ସ୍ପଷ୍ଟ ଦିବାଲୋକରେ କପ୍ତିପଦା ସୁନପୋଲ ନିକଟରେ ଗୁଳି ଫୁଟାଇ ଚେନ୍ ଓ ମୋବାଇଲ ଛିନତାଇ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଲୁଟ୍, ଛିନତାଇ। ଆଜି କପ୍ତିପଦା ବାଲେଶ୍ୱର ରାଜରାସ୍ତାରେ ସୁନପୋଲ ନିକଟରେ ଦିନ ଦ୍ୱିପହରରେ ବନ୍ଧୁକରୁ ଗୁଳି ଫୁଟାଇ ଛିନତାଇ କରି ଚମ୍ପଟ ମାରିଛନ୍ତି ଦୁଇ ଦୁର୍ବୃତ୍ତ। କପ୍ତିପଦା ଥାନାଠାରୁ ମାତ୍ର 200 ମିଟର ଦୂରରେ ଘଟିଛି ଏହି ଘଟଣା। ମହୁଲଡିହା ଗ୍ରାମର ପ୍ରଦୀପ ପଣ୍ଡାଙ୍କ ପତ୍ନୀ ପୁଷ୍ପିତା ପଣ୍ଡା ନିଜର କୌଣସି କାର୍ଯ୍ୟ ପାଇଁ ଉଦଳା ଆସିଥିଲେ। ଉଦଳାରୁ କାର୍ଯ୍ୟ ସାରି ନିଜର ସମ୍ପର୍କୀୟଙ୍କ ସହ ଝିଙ୍କପଦା ଗ୍ରାମକୁ ଫେରିଥିଲେ। ତେବେ ଝିଙ୍କପଦା ଛକରେ ତାଙ୍କ ସମ୍ପର୍କୀୟ ତାଙ୍କୁ ଛାଡ଼ି ନିଜ ଘରକୁ ଚାଲିଯାଇଥିବା ବେଳେ ନିଜ ଗ୍ରାମ ମହୁଲଡିହା ଗ୍ରାମକୁ ଯିବା ପାଇଁ ନିଜ ଝିଅ ପ୍ରାଚୀ ପ୍ରଭା ପଣ୍ଡାକୁ ଝିଙ୍କପଦା ଗ୍ରାମକୁ ବାଇକ୍ ନେଇ ଆସିବାକୁ କହିଥିଲେ। ତେବେ ଝିଅ ପ୍ରାଚୀ ପ୍ରଭା ପଣ୍ଡା ବାଇକ୍ ନେଇ ଆସି ମାଆକୁ ବାଇକ୍ରେ ବସାଇ ନିଜ ଗ୍ରାମକୁ ଫେରୁଥିବା ବେଳେ କପ୍ତିପଦା ବାଲେଶ୍ୱର ରାଜରାସ୍ତାର ସୋନପୋଲ ନିକଟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ପୁଷ୍ପିତା ବସିଥିବା ବାଇକ୍କୁ ଅଟକାଇ ଗାଡ଼ିରେ ବସିଥିବା ପୁଷ୍ପିତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାରୁ ପୁଷ୍ପିତା ଗାଡ଼ିରୁ ଖସି ପଡ଼ିଥିଲେ। ଯେ ପ୍ରାଚୀ ପ୍ରଭା ଭାରସାମ୍ୟ ହରାଇ ଗାଡ଼ି ସହିତ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ବୃତ୍ତମାନେ ଭୟଭୀତ କରାଇ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଗୋଟିଏ ସୁନା ଚେନ୍ ଓ ଦୁଇଟି ମୋବାଇଲ ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଇକ୍ରୁ ପଡ଼ି ପ୍ରାଚୀ ପ୍ରଭାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ପ୍ରଥମେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଚୀଙ୍କ ଗୋଡ଼, ହାତ ଓ ମୁହଁରେ ଶକ୍ତ ଆଘାତ ଲାଗିଛି। ପ୍ରାଚୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପୁଷ୍ପିତାଙ୍କ ପିତା ଏବଂ ମା ନିଜର ପ୍ରତିକ୍ରିୟା ରଖିଥିଲେ।
ମ୍ୟାଡ଼ାମ୍, କ'ଣ ଘଟଣା ହେଲା? ଆପଣ କୁଆଡ଼େ ଯାଉଥିଲେ?
ମୁଁ ଏପରି ଘରକୁ ଫେରୁଥିଲି। ମୋ ପଛ ଆଡ଼ୁ ଦୁଇ ଜଣ ଆସିଲେ ବାଇକ୍ରୁ, ମୋ ଚେନ୍ଟା ଧରିକି ଟାଣିଦେଲେ। ଚେନ୍ଟା ଟାଣିଦେଲା ପରେ ମୋ ବାଇକ୍ଟା ଡିସବାଲାନ୍ସ ହେଇଗଲା। ଆମେ ପଡ଼ିଗଲୁ ତଳେ। ସେମାନେ ଆମ ବନ୍ଧୁକ ଦେଖେଇକି, ବନ୍ଧୁକ ଫୁଟେଇକି ଆମ ପାଖରୁ ଚେନ୍ ଆଉ ମୋବାଇଲ ଦୁଇଟା ବି ପଡ଼ିଯାଇଥିଲା ତଳେ, ତାକୁ ନେଇକି ପଳେଇଗଲେ। ବନ୍ଧୁକ ଦେଖେଇକି ବନ୍ଧୁକ ଫୁଟେଇଲେ ଆଉ ନେଇକି ଚେନ୍ଟା ଆଉ ମୋବାଇଲ ଦୁଇଟା ନେଇକି ପଳେଇଗଲେ।
କେତେ ଜଣ ଥିଲେ ସେ ଗାଡ଼ି?
ସେମାନେ ଦୁଇ ଜଣ ଥିଲେ।
ଆଉ କେଉଁ ଗାଡ଼ିରେ ଆସିଥିଲେ ଜାଣିପାରିଲେ?
ଗାଡ଼ି ମୁଁ ଲକ୍ଷ୍ୟ କରୁନାହିଁ, ମୁଁ ତ ପଡ଼ିଗଲି ନା।
ସେମାନେ କେତେ ରାଉଣ୍ଡ ଗୁଳି ଫୁଟେଇଲେ?
ଗାଡ଼ି ଜାଣିନଥିଲି। ସେ ଦୁଇ ତିନି ଥର ଫୁଟେଇଲେ।
ଆଚ୍ଛା, ଏବେ ତ କେତେଟା ସୁନା ଚେନ୍ ନେଇଛନ୍ତି?
ଗୋଟେ ସୁନା।
କ'ଣ ହେଲା?
ପ୍ରଦୀପ୍ତ କୁମାର ପଣ୍ଡା।
କ'ଣ ହେଇଛି?
ସେ ଝିଅର ଛିନତାଇ କରି ତା ବେକରୁ ଚେନ୍ ଫେନ୍ ନେଇଗଲେ ଆଉ ଗୁଇଠା ମାରିକି ଗାଡ଼ିରୁ ଖସେଇ ଦେଲେ। ତାର ଆଣ୍ଠୁ ଆଉ ଗୋଡ଼ଟା ପୁରା ଭାଙ୍ଗି ଯାଇଛି।
କେଉଁ ଜାଗାରେ ଘଟଣା ଘଟିଲା?
କପ୍ତିପଦାର 200, ବାଲେଶ୍ୱର ବୁଲିରେ 200 ମିଟର ଦୂରରେ, ଟୁୱାର୍ଡ଼ସ୍ କପ୍ତିପଦା ପୋଲିସ ଷ୍ଟେସନ।
କିଏ କିଏ ଥିଲେ ସାର୍?
କ'ଣ ଆସିଲେ, କ'ଣ ହେଲା କେମିତି?
ସେ ଯାଉଥିଲା, ମୋ ସାଙ୍ଗରେ ଯାଉଥିଲା, ସେ ପଡ଼ି।
କେତେ ଜଣ ପାଖାପାଖି ଆସିଥିଲେ?
ତିନି ଜଣ ଆସିଥିଲେ।
କ'ଣ ବନ୍ଧୁକ ଫନ୍ଧୁକ?
ବନ୍ଧୁକ, ସେ ଯେଟା ଚେନ୍ଟା ତା ବେକରୁ ଛିଡ଼େଇଲେ ଦୁଇ ଜଣଙ୍କର, ସେ ନ ଛିଡ଼ିଲା ଯେତେବେଳେ ସେ ବନ୍ଧୁକ ଫୁଟେଇଲେ। ପାଖରେ ଦୁଇ ତିନି ଜଣ ଲୋକ ଥିଲେ, ସେମାନେ ଡରରେ ଆଉ ଆସିଲେନି।
ଆଚ୍ଛା, ଆଉ କ'ଣ ନେଇଛନ୍ତି? ମୋବାଇଲ ଫୋବାଇଲ ସେମିତି କିଛି?
ମୋବାଇଲ, ଦୁଇଟା ମୋବାଇଲ ନେଇଯାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।